ଜୟ ମା ଦୁର୍ଗା। ସବୁ ବଡ଼ମାନଙ୍କୁ ମୋର ଜୁହାର ଆଉ ଛୋଟମାନଙ୍କୁ ବହୁତ ସାରା ସ୍ନେହ। ତ ଫ୍ରେଣ୍ଡସ୍, ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ବଢ଼ିଆ ଥିବେ। ଆମେ ବି ବଢ଼ିଆ ଅଛୁ। ତ ଚାଲୁନ୍ ଫ୍ରେଣ୍ଡସ୍, ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ତାର ଆଗର ବ୍ଲଗ୍ରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଆମେ ଯାଇଥିଲୁ ଗାଁକେ, ଆମ ଗାଁ ନୂଆପଡ଼ାକେ। ତ ସେନେ ଥିଲା ଜଲସି ସାକେତ ଘରଟା, ବେଲେ କାକି ଘରେ ଡାକିଥିଲେ, ଆମେ ଯାଇଥିଲୁ ସେନ୍କେ। ତ ଜଲସି ପୂଜା ଦେଖିଥିଲା ସେଦିନ। ଆଉ ଇହାଦେ ଯେନ୍ ଦେଖୁଛନ୍, ଏଇଟା ଗଲା ବେଲରଟା। ଆଉ ଦୁଇ ସାଇଡ଼ର ରାସ୍ତା ପୁରା ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ପୂଜାରଟା ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଆଉ ଏଇଟା ଜଲସେଇ ସରିଲା ତାରୁ ଏଇଟା ସଫାସୁଫି କରୁଛନ୍ ଲିଙ୍ଗାବରଣ କରବାର୍ ଲାଗି। ଆଉ ତାରପରେ ଗାଁକେ ଯାଇକିରି ଘରକେ ଟିକେ ନେଇଯିବେ ବୋଲେ ନାଇଁ ଭଲ୍ ଲାଗେ। ତ ଯିମା ଆମର୍ ଘରକେ ଟିକେ। ଆଉ କେହି ନାଇଁ ରହିବାର୍ ଘରେ ବେଲେ ଘରର ଅବସ୍ଥା ନାଇଁ କହନ ଯାହା ହେଇଛି ଯେ। ତଥାପି ବି ଚାଲୁନ୍, ଘର ଆଡ଼ୁ ଟିକେ ବୁଲି ଆସ୍ମା, ଭଲ୍ ଲାଗ୍ବା। ଆଉ ଆପଣମାନେ ବି ଟିକେ ଦର୍ଶନ କରୁନ୍, ପୁରା ସଫାସୁଫି କରିଥିଲେ ଦେଖୁନ୍, ମୋତେ ତ ବହୁତ ଶାନ୍ତି ଲାଗଲା ଦେଖିକିରି। ତ ଫ୍ରେଣ୍ଡସ୍, ଆଉ ପୂଜା ଚାଲିଥିଲା ତାହେଲେ, ଆଉ ଆମେ ଗଲୁ ଗାଁ ଆଡ଼ୁ ଟିକେ ବୁଲି ଆସ୍ମୁ ବୋଲିକିରି। ତ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ଆମର୍ ଘର ସାମ୍ନାରେ। ତ ନାଇଁ ରହିବାର୍ ଘର ବେଲେ ଟିକେ ମଇଲା ହେଇଛେ, ଯାହା କଲେ ବି ଛାଡ଼ିଦେଲା ଘର ଟିକେ ଅଲଗା ହେସି। ତ ଚାଲୁନ୍ ଯିମା। ଆଉ ଏଇଟା ସବୁଆଡ଼େ ଟିକେ ବୁଲି ବୁଲା କରି ଦେଖୁଛୁଁ। ଆଉ ଆମର୍ ରିୟାର ବେଶୀ ସଉକି, ସେ ପୁରା ଯିବା ଲାଗି ଅଥା ହେଇଯାଇଥିଲାନ, ଘରକେ ଯାଉଁ ଦେଖି ବୋଲିକିରି। ତ ଏଇଟା ସବୁଆଡ଼େ ଟିକେ ବୁଲି ବୁଲି ଦେଖୁଛୁଁ ଆଉ ଭଲ୍ ଲାଗ୍ସି। ଆଉ ଏଇଟା ପୁରୁଣା ଘର ମାନେ ଦେଖୁନ୍, ଆଗର ଘର ମାନେ ପୁରା ଆଉ ପୁରା ଥଣ୍ଡା ଲାଗୁଥିଲା। ଉପର ପାଟେନ୍ ଅଛେ ବେଲେ ଯାହା କଲେ ବି ଅଲଗା ଲାଗ୍ସି। ଆଉ କବାଟ ଝରକା ମାନେ ବି ଦେଖୁନ୍, ଆଗରଟା ମାନେ ପୁରା ପୁରି ଅଲଗା। ଆଗରୁ ଇନେ ଦୁଲି ମାନେ ଫନ୍ଦା ହେଇଥାଏ, ଆଉ ନୂଆଖାଇ ବେଲକେ ପାଞ୍ଚଟା ତ ପାଞ୍ଚି ଛୁଆ ଗୋଟେ ଗୋଟେ ବସିକିରି ମଜା କରନ୍। ଆଉ ସବୁ ସାମାନ ପତର ଆମର ଅଛେ ସେନେ, ଆଉ ମଝି ମଝି ଗଲେ ରହେସୁଁ ଚାଷ ବେଲକେ ହେନ୍ତା। ଆଉ ବାକି ତ ସବେ ବଲାଙ୍ଗୀରେ ରହିଗଲୁନ, ଚାଷ ବେଲକେ ଖାଲି ଯାଏସୁଁ ସେନ୍କେ। ତ ବଢ଼ିଆ ଲାଗ୍ସି। ଆଉ ଏଇଟା ସବୁଆଡ଼େ ଟିକେ ବୁଲି ବୁଲାକେ ଦେଖିଲୁ। ଏବେ ଉପରେ ଆଜବେଷ୍ଟସ୍ କରାହେଇଛେ ବେଲେ ନାଇଁ ଦେଖିଥାଇ। ତ ଏଇଟା ସବୁଆଡ଼େ ଏଇଟା ବୁଲୁଛୁଁ ଟିକେ। ଆଉ ଏଇଟା ଦେଖୁନ୍, ଏଇଟା ଥିଲା ଆମର୍ ରୁମ୍। ତ ଏଇଟା ସବୁ ସାମାନ ପତର ଏଇଟା ସବୁଆଡ଼େ ସଫା କରାହେଇଛେ ବୋଲିକି ରଖାହେଇଛେ। ଆଗର ଘର ତ ପୁରା ପୁରି ଥଣ୍ଡା ଲାଗୁଛେ ସବୁଆଡ଼େ, ବାହାରୁ ଭିତରକେ ଢୁକବେ ବେଲେ ଏକା ଜାନି ହଉଛେ। ଆଉ ଇଆଡ଼େ ରିଉ ଦୁଲି ଇନେ ଏକା ଫନ୍ଦା ହେଇଥିଲା ବେଲେ ମୋର୍ ଦୁଲି ଇନେ ଫନ୍ଦା ହେଇଥିଲା ବୋଲିକିରି ଇଟା ସୁର୍ କରୁଥିଲା। ତ ବୁଲାବୁଲି କରିକିରି ଫେର୍ ଆମେ ବାହାରିଲୁ ଏଇଟା ଯିବାର୍ ଲାଗି। ତ ଫ୍ରେଣ୍ଡସ୍, ଏଇଟା ବାଟର ଘର, ଆମର୍ ଦିଅର ବାବୁର ଘର ଏଇଟା ଥିଲା। ତ ଏଇଟା ସିଆଡ଼ୁ ବି କବାଟ କୁପଟି ସବୁଆଡ଼ୁ ଏଇଟା ଦେଇ ଦଉଛନ୍ ଆର୍ ଆମେ ବାହାରିଲୁ। ତ ଘରୁ ଟିକେ ବୁଲିକିରି ଏଇଟା ଆମେ ବାହାରୁଛୁଁ ଖେତ୍କେ। ତ ଦେଖୁନ୍, ଆମର୍ ଖେତ ଆଡ଼ୁ ବି ଟିକେ ବୁଲିକିରି ଆସ୍ମା ଚାଲୁନ୍। ଖରା ଜୋର ହଉଥିଲା, ବାକି ମନ ବି ଲାଗୁଥିଲା ଟିକେ ଦେଖି ଯିବାର୍ ଲାଗି, ତ ହେଥିଲାଗି ପଲାଲୁ। ନାହେଲେ ପୁରା ଦ୍ୱିପହର ଟାଇମ୍ ଏଇଟା 1 ବାଜିଥିଲାନ। ଆଉ ଖରା ନାଇଁ କହନ, ଏତ୍କି ଜୋର ପୁରା ଖରା ଯେ। ବାକି ରିୟାର ପୁରା ଅଥା ହେଇଯାଉଥିଲା, ବାପା ତୁମର ଧାନ ଦେଖିଯିମା, ଆମର୍ ଘର ଦେଖିଯିମା ବୋଲିକିରି। ତ ତାର୍ କଥା କାଟି ନାଇଁ ହୁଏ, ଆର୍ ନିଜକେ ବି ଟିକେ ମନ ଲାଗ୍ସି ଏକା ଯିବାର୍ ଲାଗି। ତ ଆମର୍ ରିଉ ଦେଖୁନ୍, ଏଇଟା କାଣା କାଣା ତୁଲି ବସଲାନ ସେନେ। ତ ଚାଲୁନ୍ ଟିକେ ଭିତରକେ ଯିମା। ଆର୍ ସବୁଆଡ଼େ ଦେଖୁନ୍, ଫଲସା ଫୁଲ୍ ଲାଗି କେନ୍ତା ଲାଲ ଲାଲ ଦିଶୁଛେ। ସବୁ ନାଇଁ କରବାର୍, ଆଉ କମ୍ ନ କରାହେଇଛେ ଚାଷ୍। ତ ରିୟା ବହୁତ ଖୁସ୍ ଦେଖିକିରି, ପୁରା କେଭୁ ଲାଗିଥିଲା ଯିମା ବାପା ତୁମର ଖେତ୍କେ ବୋଲିକିରି। ବହୁତ ବଢ଼ିଆ ଲାଗ୍ସି ଖେତ୍କେ ଗଲେ। ମୁଇଁ ମୋର୍ ମା ଘରେ ଯେତେବେଲେ ଥିଲି, ସେନେ କୁସେର୍ ପେରା ହୁଏ, ତ ଆମେ ସକାଳ ସକାଳ ଶୀତ ମାସିଆ ଯାଉଁ, ବହୁତ ମଜା ଲାଗ୍ସି। ସେ ଟାଇମ୍ ତ ଗଲାନ, ଆର୍ ନାଇଁନ, ନାଇଁ ବି ଆସେ କେବେ ଲାଇଫ୍ରେ ସେ ଦିନ ଆରୁ। ତ ଦେଖୁନ୍, ଏଇଟା ଚାଷ କରାହେଇଛେ ଧାନ। ଆମେ ଯେ ଏଇଟା ଆଗରୁ ଆଗରୁ ପଲାଲିନ, ଆମର ଚାଲି ନାଇଁ ପାରୁଛେ ଆଡ଼ିରେ। କେତେବେଲେ ତାର ଚପଲ ଖୁଲି ଯାଉଥିଲା ତ କେତେବେଲେ କାଣା ହଉଥିଲା।
ତଥାପି ବି ବହୁତ ବଢ଼ିଆ ଲାଗଲା ତାହାକେ। ଆଉ ଏଇଟା ଆଗକେ ନାଇଁ ଯାଉନ, ବାପା ଯାଉନ ବୋଇଲା ଆଉ ଫିରି ଆସୁଛେ ସେନୁ। ଆଉ ଖରା ଯେନ୍ ଜୋର ହଉଥିଲା ଯେ ନେ କହୁନ, ପୁରା ନିଜେ ବି କଧରି ଦେବେ, ପୁରା ତାଲୁ ଚରଚରି ଯାଉଛି ଯେନ୍ ବଲସନ୍ ହେନ୍ତା ଲାଗୁଥିଲା ଖରା। ତ ବାସ୍ ଆଉ ଭିତରକେ ନାଇଁ ଯାଇନ, ଅଧା ଦୂର ଗଲୁ। ଆଉ ବୋରିଂର ପାଣି ସେ ଦେଖି ଯିମି ବୋଲୁଥିଲା, ବାକି ଯାଇ ନାଇଁ ପାରିଲା। ଆର୍ ଇଆଡ଼େ ଦେଖୁନ୍, ଏଇଟା ଯେନ୍ତା ଆସୁଛେ ଯେନେ କହୁନ, ସେ ପୁରା ଅଥା ହେଇଗଲା ଖରା ଲାଗିଆ, ତାହାକେ ପାଣି ଦରକାର କଲା ସାଙ୍ଗେ ସାଙ୍ଗ। ତ ଆମେ ଏଇଟା ପଲେଇ ଆସିଛୁନୁ ଆଉ ମନ୍ଦିରରେ ଟିକେ ଟାଇମ୍ ଅଟକିଲୁ, ପ୍ରସାଦ ପାଇଲୁ ଆଉ ଘରକେ ଏଇଟା ଆସୁଛୁ। ତ ଫଗୁନ ପୁନେଇ ଥିଲା ଆଉ ହେଥିର୍ଲାଗି ଫଲସା ଫୁଲ, ଚାର୍, ମହୁଲ ଦରକାର ଥିଲା। ତ ଦୁହି ସାଇଡ଼୍ରେ ରାସ୍ତାର ପୁରା ଭରପୁର ଥିଲା ଫଲସା ଫୁଲ। ତ ଦେଖିକରି ପୁରା ଲୋଭ ଲାଗି ଯାଉଛେ ଯେନ୍ତା ହେଇକିରି ଥିଲା ଯେ।
ହଁ, ଏନ୍ତା ଡାହି ମାନେ ଭାଙ୍ଗି ଦିଅ।
ତ ନେଇ ଯାଉଁ ବୋଇଲୁ, ଆଉ ଏଇଟା ଅଟକିଛୁ। ମହାରାଜ ତୁଲୁଛନ୍ ଏଇଟା ଫଲସା ଫୁଲ ଆଉ ମୁଇଁ ଭିଡ଼ିଓ ବନଉଥିଲି। ତ ଆମ ରିୟା ଅଥା ମତେ ଦିଅ ବୋଲିକିରି। ତ ଫଗୁନ ପୁନିରେ ତ ଗୁଣି ଲାଗ୍ସି, ସେଥିର୍ଲାଗି ଏଇଟା ଆନୁଛୁଁ। ଆଉ ତାର୍ ଭିଡ଼ିଓ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଇନେ ଦେଖୁନ୍।
ଫଲସା ଫୁଲ।
ବାକି ରାସ୍ତାରେ ଅଟକିବେ ସିନା, କେନ୍ ଛାଇରେ ଟିକେ ଅଟକିଲେ ଭଲ ଲାଗୁଥିଲା, ନହେଲେ ବହୁତ ପୁରା ଶୋଷ ଲାଗିକିରି କେନ୍ତା ଲାଗି ଯାଇଥିଲା ନ। ଆଉ ସାଇଡ଼୍ରେ ଦେଖୁନ୍, ଗଛର ପତର ମାନେ ପୁରା ହଳଦିଆ ହଳଦିଆ ହେଇକି ଝଡ଼ି ଯାଉଛି ସବୁ। ଆଉ ଯେନ୍ ଆଡ଼କେ ଦେଖିବେ ଫଲସା ଫୁଲ ପେକ୍ ପେକ୍ ଅଛେ ଗଛ ମାନଙ୍କୁ, ପୁରା ସୁନ୍ଦର ଦିଶୁଛେ।
ଉଠୁଛି ଚାଲ। ହେନ୍ତା କରବ।
ତ ଆମକୁ ଆର୍ ଟିକେ ଫଲସା ଫୁଲ ଦରକାର, ତ ଆମେ ଫେର୍ ଅଟକିମୁ ବାଟେ। ତ ଯେନେ ବି ବେଲେ ଥିଲା ଦୁଇ ସାଇଡ଼୍ରେ ନେକେ, ବାକି ବହୁତ ଉପରେ ଉପରେ ଥିଲା, ଯେନ୍ଟା ବି ଥିଲା ପହଞ୍ଚେଇ ନି ହଉଥି।
ହଁ। ଅଛି।
ତ ଯେନ୍ଟା ପାଖେ ଥିଲା ସେନେ ଏଇଟା ଅଟକିକରି ତୁଲଲୁ। ଆଉ ଏଇଟା ରାସ୍ତାରେ ଦେଖିଲୁ ମହୁଲ ଗଛ ମାନେ ବି ଥିଲା। କେନ୍ତାକି ଜଣା ଯାଉଥିଲା କି ଗଛ ତଲ ମାନେ ପୁଡ଼େଇଥିଲେ, ତ ଜଣାଯାଏ ଏଇଟା ମହୁଲ ଗଛ ବୋଲିକିରି। ଆଉ ମହୁଲ ବି ପଡ଼ଲାନ। ତ ଏଇନେ ତିନି ବାପ ଛୁଆ ଆମେ ମିଶିକିରି ବେଟୁଛୁ ମହୁଲ।
ବେଟ ବେଟ ବେଟ, ବଢ଼ିଆଟା ବେଟା।
ଏଇଟା ବି ମଜା ଗୁଟେ ନ। ଆଉ ସାଦା ତ ଘରୁ ଯାଇ ନାଇଁ ହେବା, ଆର୍ ଆଇସୁଁ ବୋଲିକି ଟିକେ ବାହାରେ ବୁଲାବୁଲି କରିକିରି ଯିବାର କଥା ଏକା। ଆଉ ଛୋଟିଆ ଛୋଟିଆ ଟାଇମ୍ ବି ବହୁତ ଏନ୍ଜୟ କରବାର୍ ଲାଗି ମିଲ୍ସି, ବଢ଼ିଆ ଲାଗ୍ସି ପୁରା।
ଏଟାକେ ବି ଭେଟ ଦେ।
ତ ଦେଖୁନ୍, ଆମେ ବେଟିଛୁ ମହୁଲିଟା।
ଚାଲ।
ତ ଫିର୍ ଚାଲିଲୁ ଆଗକେ ଆଉ ଫଲସା ଫୁଲ ତୁଲଲୁ, ମହୁଲ ବେଟଲୁ। ତ ଆମକୁ ଚାର୍ ଟିକେ ଦରକାର, ତ ଆଗକେ ଆମେ ଏଇଟା ଖୋଜମୁ ଇହାଦେ ଚାର୍ ଗଛ। ଦୁଇ ସାଇଡ଼୍ରେ ଅନୁମାନ କଲେ ମିଲିଯିବାନ ବୋଲିକିରି ଏଇଟା କଥା ହଉଛୁ। ତ ସବୁକେ ଏଇଟା ଜରି ଜୁରା ନାଇଁ ଧରି, ତ ଟାବେଲଟେ ଥିଲା, ଟାବେଲ ଟିକେ ପକେଇକରି ତାର ଉପରେ ରଖା ହଉଛେ ଡିକିରେ। ଆଉ ଇନେ ଆମେ ଚାର୍ ଗଛଟେ ବି ପାଇଗଲୁ। ତ ମହାରାଜ ଏଇଟା ଉତରିଲେନ ଚାର୍ ତୁଲି ଯିବାର୍ ଲାଗି। ପୁରା କଞ୍ଚା ହେଇଛେ, ବାକି ପାଚଲା ଚାର୍ ବହୁତ ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟରେ ବତାବେ।
ହଁ, ଆଉ ଟିକେ ଆନ ହେଇଯିବା ନ ହେତ୍କି।
ମତେ ତ ବହୁତ ବଢ଼ିଆ ଲାଗ୍ସି ଚାର୍।
ହେତ୍କି ଆନ ହେଇଯିବା।
ପୁରା କଷି ହେଇଛେ ଥାଏ।
ହଁ ହଁ ହଁ।
ଆଉ ଆମର ରିଉ ଏଇଟା ଦେଖୁନ୍, ମନ୍ଦିରରୁ ଆଣିଛେ ସୁପାରୀଟେ, ବୋଇଲେ ଗୁଆଟେ ଆଣିଛେ, ଚାର୍ ଟିକେ, ମହୁଲ ଟିକେ, ଫଲସା ଫୁଲ ଟିକେ ସବୁ ଧରିଛେ।
ଦେଖ ହୋ, ଇଆଡୁ କେନ୍ତା କରି ଆବ ହୋ।
ତ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ରେ ଏତ୍କି ଏକା। ଆଉ କେନ୍ତା ଲାଗଲା କମେଣ୍ଟରେ ବତାବେ।